ହକି ବିଶ୍ୱକପ୍ 2023 ପାଇଁ ଜୋରଦାର ପ୍ରସ୍ତୁତି। ଜାନୁଆରୀ 13 ତାରିଖରୁ ଭୁବନେଶ୍ୱର ସହ ରାଉରକେଲାରେ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍ 2023। ମ୍ୟାଚ୍ ପାଇଁ ସହରର ସୌନ୍ଦର୍ଯ୍ୟକରଣ ସହ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ହକି ବିଶ୍ୱକପ୍କୁ ସ୍ୱାଗତ କରିବାକୁ ରାଉରକେଲାର ହନୁମାନ ବାଟିକା ଛକଠାରୁ ଟ୍ରାଫିକ୍ ଗେଟ୍ ଛକ ମଧ୍ୟରେ ରାହାଗିରି ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ କ୍ରୀଡ଼ା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସ୍କେଟିଂ, ସାଇକ୍ଲିଂ, ଚିତ୍ରକଳା, ନୃତ୍ୟ, ପୋଲିସ ବ୍ୟାଣ୍ଡ ଓ ହକିଠୁ ଆରମ୍ଭ କରି କ୍ୟାରମ୍ ଖେଳ ପ୍ରଦର୍ଶନ କରିଥିଲେ ଖେଳାଳି। ଏହା ସହିତ ବରିଷ୍ଠ ନାଗରିକମାନଙ୍କ ପାଇଁ ହସିବା, ଚାଲିବା ଓ ଡାକ୍ତରୀ ଯାଞ୍ଚ ଆଦି ଅନୁଷ୍ଠିତ କରାଯାଇଥିଲା। ରାଉରକେଲା ମହାନଗର ନିଗମ କମିଶନର ଡାକ୍ତର ଶୁଭଙ୍କର ମହାପାତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ଲାଫିଂ ଛୁଆମାନଙ୍କ ପାଇଁ ଖେଳିବା, plus cultural programs, bike stunts, dog show, ସବୁ ପ୍ରକାର ଜିନିଷ ପୁରା ହୋଲ୍ ସିଟିକୁ ଇନକ୍ଲୁଡ୍ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଆମେ ଆଶା କରୁଛୁ ଏମିତି କଣ୍ଟିନ୍ୟୁଅସ୍ ଇଭେଣ୍ଟସ୍ ନେକ୍ସଟ ଆଗାମୀ ମାସ ସାରା ପୁରା ହେବ। ଆମେ ଆଶା କରୁଛୁ ଫୁଲେଷ୍ଟ ପାର୍ଟିସିପେସନ୍ ରାଉରକେଲାର ସବୁ ଲୋକମାନଙ୍କ ରହିବ।
ରାହଗିରିର ଇଭେଣ୍ଟ ଚାଲିଛି, ଯେଉଁଥିରେ ସମସ୍ତଙ୍କୁ ଛୋଟରୁ ବଡ଼କୁ ନେଇକି ସମସ୍ତଙ୍କୁ ଏଇଠି ଅପରଚ୍ୟୁନିଟି ମିଳୁଛି ତାଙ୍କର ହିଡେନ୍ ଟ୍ୟାଲେଣ୍ଟ ଦେଖେଇବାକୁ, ଯେମିତି ସାଇକ୍ଲିଂ ହେଲା, skating, painting, drawing, face painting, ଯାହା ବି ତମର ହିଡେନ୍ ଟ୍ୟାଲେଣ୍ଟ ଅଛି, ଏଇଠି ଆସିକି ଆପଣଙ୍କୁ ଅପରଚ୍ୟୁନିଟି ମିଳୁଛି କରିବାକୁ।
डेवलपमेंट इतनी सुंदर हो गई है कि हमें बहुत अच्छा लग रहा है कि हमारी ये सिटी हमारे लिए इतना और सरकार इतना अच्छा कर रही है, तो इसीलिए अवेयरनेस बढ़ गई है। लोग इतना, आप देख सकते हैं, इतना क्राउड हो गया है। और साइकिलिंग क्या, मैं कहती हूँ जितने भी स्पोर्ट्स को लेके सब लोग आगे ही बढ़ रहे हैं, कोई पीछे नहीं बढ़ रहा।